ସମସ୍ତଙ୍କୁ ସ୍ୱାଗତ। ଆଜି ଏହି କ୍ଲାସ୍ରେ ଇନଭାରମେଣ୍ଟାଲ ଷ୍ଟଡ଼ିର 20ଟି ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ବେଶୀ ଆଲୋଚନା ନକରି ଶୀଘ୍ର ଶୀଘ୍ର ଉତ୍ତର ଜାଣିବା, ଯେଉଁଟାକି OTET କିମ୍ବା ଜୁନିୟର ଟିଚର ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ପୃଥିବୀରେ ଥିବା ମଧୁର ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ? ତ ଅପସନ୍ ଦେଇଛି 1, 2, 3, 4। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ପୃଥିବୀରେ ଥିବା ମଧୁର ଜଳର ଶତକଡ଼ା 1 ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ? ତ ଅପସନ୍ ଦେଇଛି ପଶୁ, ପକ୍ଷୀ, ମହୁମାଛି, ଝିଣ୍ଟିକା। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଫୁଲରେ ପରାଗ ସଙ୍ଗମ ପାଇଁ ମହୁମାଛି ମୁଖ୍ୟ ଭାବରେ ଦାୟୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମଟା ମିଳିଥାଏ? ତ ଅପସନ୍ ଦେଇଛି କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ୍, ଅଭ୍ର। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ବକ୍ସାଇଟ୍ ଖଣିଜ ପିଣ୍ଡରୁ ଆଲୁମିନିୟମଟା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ତ ଅପସନ୍ ଦେଇଛି ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଲଦାଖ, ମଧ୍ୟପ୍ରଦେଶ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ପୁଗା ଉପତ୍ୟକା ଲଦାଖଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଅଭ୍ର ଖଣି ନାହିଁ? ତ ଅପସନ୍ ଦେଇଛି ଝାଡ଼ଖଣ୍ଡ, ରାଜସ୍ଥାନ, କର୍ଣ୍ଣାଟକ, ଗୋଆ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଗୋଆ ରାଜ୍ୟରେ ଅଭ୍ର ଖଣିଟା ନାହିଁ। ଝାଡ଼ଖଣ୍ଡ, ରାଜସ୍ଥାନ ଏବଂ କର୍ଣ୍ଣାଟକ ରାଜ୍ୟରେ ଅଭ୍ର ଖଣିଟା ରହିଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଲୌହବିହୀନ ଖଣିଜ? ତ ଅପସନ୍ ଦେଇଛି ସୀସା, ମାଙ୍ଗାନିଜ୍, କ୍ରୋମାଇଟ୍, ଅଭ୍ର। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ସୀସା ହେଉଛି ଏକ ଲୌହବିହୀନ ଖଣିଜ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଆଲୁମିନିୟମ ଶିଳ୍ପରେ ବ୍ୟବହୃତ ହୁଏ? ତ ଅପସନ୍ ଦେଇଛି କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ୍, ଅଭ୍ର। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ବକ୍ସାଇଟ୍ ଆଲୁମିନିୟମ ଶିଳ୍ପରେ ବ୍ୟବହୃତ ହୁଏ। ପୃଥିବୀରେ କେତେ ପ୍ରକାର ଖଣିଜ ରହିଛି? ତ ଅପସନ୍ ଦେଇଛି 100, 500, 1800, 2800। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ପୃଥିବୀରେ 2800 ପ୍ରକାର ଖଣିଜଟା ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ଥୋରିୟମଟା ମିଳିଥାଏ? ତ ଅପସନ୍ ଦେଇଛି ଝାଡ଼ଖଣ୍ଡ, ରାଜସ୍ଥାନ, କେରଳ, ତାମିଲନାଡ଼ୁ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଭାରତର କେରଳଠାରେ ଥୋରିୟମଟା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପୃଥିବୀର ପ୍ରଥମ ଜଳ ବିଦ୍ୟୁତକାରୀ ଦେଶ? ତ ଅପସନ୍ ଦେଇଛି ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ନରୱେ, ରୁଷିଆ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ନରୱେ ଦେଶ ପୃଥିବୀର ପ୍ରଥମ ଜଳ ବିଦ୍ୟୁତକାରୀ ଦେଶ, ମାନେ ଏହି ଦେଶରେ ଜଳ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିକରଣ ଭୂତାପଜ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ତ ଅପସନ୍ ଦେଇଛି ଆସାମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ମଣିକରଣ ଭୂତାପଜ କେନ୍ଦ୍ର ହିମାଚଳ ପ୍ରଦେଶ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଜଣେ ସହରୀ ବ୍ୟକ୍ତିର ଦୈନିକ ଜଳର ବ୍ୟବହାରଟା କେତେ? ତ ଅପସନ୍ ଦେଇଛି 120 ଲିଟର, 130 ଲିଟର, 150 ଲିଟର, 160 ଲିଟର। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଜଣେ ସହରୀ ବ୍ୟକ୍ତିର ଦୈନିକ ଜଳର ବ୍ୟବହାରଟା ହେଉଛି 150 ଲିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି? ତ ଅପସନ୍ ଦେଇଛି 1971, 1972, 1974, 1978। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, 1972 ମସିହାରେ ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ମୋଟ ସ୍ଥଳଭାଗର ଶତକଡ଼ା 30 ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର କେତେ ଭାଗ ଲୋକ ବାସ କରନ୍ତି? ତ ଅପସନ୍ ଦେଇଛି 70, 80, 90, 100। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ପୃଥିବୀରେ ମୋଟ ସ୍ଥଳଭାଗର ଶତକଡ଼ା 30 ଭାଗ ଭୂମିରେ ମୋଟ ଜନସଂଖ୍ୟାର 90 ଭାଗ ଲୋକ ବସବାସ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋବି ଏକ ଡ୍ୟାସ୍। ତ ଅପସନ୍ ଦେଇଛି ମାଲଭୂମି, ମରୁଭୂମି, ପର୍ବତ ଶ୍ରେଣୀ, ସମତଳ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଗୋବି ହେଉଛି ଏକ ମାଲଭୂମି। ପରବର୍ତ୍ତୀ ପ୍ରଶ୍ନ, ବ୍ରାଜିଲ ମାଲଭୂମି କେଉଁ ମହାଦେଶରେ ରହିଅଛି? ତ ଅପସନ୍ ଦେଇଛି କ'ଣ? ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ବ୍ରାଜିଲ ମାଲଭୂମି ଦକ୍ଷିଣ ଆମେରିକା ମହାଦେଶରେ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଆଲ୍ପସ୍ ପର୍ବତମାଳା କେଉଁ ମହାଦେଶରେ ରହିଅଛି? ତ ଅପସନ୍ ଦେଇଛି ଏସିଆ, ଆଫ୍ରିକା, ୟୁରୋପ, ଉତ୍ତର ଆମେରିକା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଆଲ୍ପସ୍ ପର୍ବତମାଳା ୟୁରୋପ ମହାଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାର୍ବତ୍ୟ ଭୂମି ଉତ୍ତର ଆମେରିକାରେ ଅବସ୍ଥିତ? ତ ଅପସନ୍ ଦେଇଛି ଆଣ୍ଡିଜ୍, ସାଲ୍ପସ୍, ରକି, ହିମାଳୟ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ରକି ପାର୍ବତ୍ୟ ଭୂମି ଉତ୍ତର ଆମେରିକାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତେ ଭାଗ ଭୂମି କୃଷି କାର୍ଯ୍ୟରେ ବ୍ୟବହୃତ ହୁଏ? ତ ଅପସନ୍ ଦେଇଛି 45, 54, 64, 46। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଭାରତରେ 54 ଭାଗ କୃଷି ଭୂମିଟା କୃଷି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଶତକଡ଼ା କେତେ ଭାଗ ଭୂମିରେ ଅରଣ୍ୟ ରହିବା ଆବଶ୍ୟକ? ତ ଅପସନ୍ ଦେଇଛି 54, 45, 33, 23। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଭାରତରେ ଶତକଡ଼ା 33 ଭାଗ ଭୂମିରେ ଅରଣ୍ୟ ରହିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତେ ଭାଗ ଭୂମିରେ କୃଷି କାର୍ଯ୍ୟ ହେଉଅଛି? ତ ଅପସନ୍ ଦେଇଛି 74, 47, 54, 45। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଓଡ଼ିଶାର 47 ଭାଗ ଭୂମିରେ କୃଷି କାର୍ଯ୍ୟଟା ହେଉଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁଠାରେ କଳାମାଟି ଦେଖିବାକୁ ମିଳିଥାଏ? ତ ଅପସନ୍ ଦେଇଛି ବାଲିଗୁଡ଼ା, ଆଠମଲ୍ଲିକ, ବଲାଙ୍ଗୀର, କଳାହାଣ୍ଡି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଓଡ଼ିଶାର ଆଠମଲ୍ଲିକ ଠାରେ କଳାମାଟି ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ମଧୁର ଜଳର ପରିମାଣଟା କେତେ? ତ ଅପସନ୍ ଦେଇଛି ଶତକଡ଼ା 70, ଶତକଡ଼ା 30, ଶତକଡ଼ା 2.7, ଶତକଡ଼ା 7.2। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ପୃଥିବୀରେ ମଧୁର ଜଳର ପରିମାଣ ହେଉଛି ଶତକଡ଼ା 2.7 ଭାଗ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ହ୍ରଦ ନୁହେଁ? ତ ଅପସନ୍ ଦେଇଛି ଏଡୱାର୍ଡ, ଆଲବର୍ଟ, ଭଲଗା, ଭିକ୍ଟୋରିଆ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଭଲଗା ଏକ ହ୍ରଦ ନୁହେଁ। ତ ଏଡୱାର୍ଡ, ଆଲବର୍ଟ, ଭିକ୍ଟୋରିଆ ହେଉଛି ଗୋଟିଏ ଗୋଟିଏ ହ୍ରଦ। ତେଣୁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଧନ୍ୟବାଦ।